ଖୋଲୁଛି ଠକ ହଂସିତା ଅନିଲଙ୍କ ଗୁମର। ବେଦାନ୍ତଠାରୁ 18 କୋଟି ଟଙ୍କା ଠକିଛନ୍ତି ଏ ଠକ ଯୋଡ଼ି। ଏହା ସହିତ ଝାଡ଼ଖଣ୍ଡର ଏକ ଟ୍ରେଡିଂ କମ୍ପାନୀ ସହିତ 300 କୋଟି ଟଙ୍କାର କାରବାର କରିଥିବା ତଦନ୍ତକାରୀ ଅଧିକାରୀଙ୍କୁ ପ୍ରମାଣ ମିଳିଛି। କାମ କରିବାକୁ କହି ଏ କମ୍ପାନୀଠାରୁ ଅଗ୍ରିମ 30 କୋଟି ଟଙ୍କା ଆଣିଛନ୍ତି। ଏ ଟଙ୍କାରେ ସେମାନେ ଘର ଓ ଗାଡ଼ି କିଣିଛନ୍ତି। ବିଭିନ୍ନ କାର୍ଯ୍ୟକ୍ରମରେ ଅତିଥିଙ୍କୁ ବିଦେଶୀ ଯୁବତୀ ଭେଟି ଦେଉଥିଲେ ଏ ଠକ ଯୋଡ଼ି। ସୂଚନା ଅନୁଯାୟୀ, ପ୍ରତିବର୍ଷ ଡିସେମ୍ବର 24ରେ ଅନିଲ ଜନ୍ମଦିନ ପାଳନ କରୁଥିଲେ ଆଉ ରୁଷୀୟ ଯୁବତୀଙ୍କୁ ଆଣୁଥିଲେ ଓ ଜନ୍ମଦିନ ପାର୍ଟିରେ ଯୋଗ ଦେଉଥିବା ଅତିଥିଙ୍କୁ ଯୁବତୀଙ୍କୁ ଭେଟି ଦେଉଥିଲେ। ଇନଫୋସିଟି ଅଞ୍ଚଳରେ ଥିବା ଏକ ହାଇ ପ୍ରୋଫାଇଲ୍ କ୍ଲବରେ ଚାଲୁଥିଲା ଜନ୍ମଦିନ ପାର୍ଟି। ଦିନ ଯେତିକି ଗଡ଼ୁଛି, ଗୋଟିଏ ପରେ ଗୋଟିଏ ମାମଲାରେ ଛନ୍ଦି ହୋଇ ଚାଲିଛନ୍ତି ଏ ଦୁଇ ଜଣ। ସେମାନଙ୍କ କଳା ସାମ୍ରାଜ୍ୟର ଚେର ଖୋଜୁଛି ଆୟକର ବିଭାଗ। ଆୟକର ବିଭାଗ ଯାଞ୍ଚରୁ ଏ ଧୃତ ଯୋଡ଼ିଙ୍କ 100 କୋଟିର ସମ୍ପତ୍ତି ଠାବ ହେଲାଣି। ଆହୁରି 60 କୋଟିର ହିସାବ ମିଳୁନାହିଁ। ଏବେ ସୁଦ୍ଧା ଆୟକର ବିଭାଗ 12 ଜଣଙ୍କୁ ଜେରା କରିସାରିଲାଣି। ସେମାନଙ୍କ ମଧ୍ୟରେ ବିଲ୍ଡର, ଠିକାଦାର ଏବଂ ବ୍ୟବସାୟୀ ରହିଛନ୍ତି। ହଂସିତାଙ୍କ ଠକେଇ ରାକେଟର ଚେର ଝାଡ଼ଖଣ୍ଡ ଏବଂ ଛତିଶଗଡ଼କୁ ମଧ୍ୟ ଲମ୍ବିଛି। ଇଡି ମାମଲାର ତଦନ୍ତ ପାଇଁ ଯୋଜନା କରିଛି। ସେପଟେ ଆସନ୍ତା 16 ତାରିଖରେ ହଂସିତା ଅନିଲଙ୍କ ଜାମିନ ଆବେଦନ ଶୁଣାଣି ହେବ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ହେମନ୍ତ, ତଦନ୍ତ ଯେତିକି ଆଗକୁ ବଢୁଛି, ନୂଆ ନୂଆ କଥା ସାମ୍ନାକୁ ଆସୁଛି ଏବଂ ୟାରି ଭିତରେ ଯେଉଁ କଥା ଯେ ବେଦାନ୍ତକୁ ଠକିଛନ୍ତି ଏଇ ଲେଡି ଠକେଇ ବା ଠକେଇ ଯୋଡ଼ି ହଂସିତା ଅନିଲ, 18 କୋଟି ଟଙ୍କା ଠକେଇ, ଏ ବାବଦରେ କ'ଣ ସୂଚନା?
ଦେଖନ୍ତୁ, ଯେଉଁଭଳି ଭାବରେ ବଣ୍ଟି ବବଲି ଅନିଲ ଆଉ ହଂସିତାଙ୍କ ଯୋଡ଼ି ବିଭିନ୍ନ ସିଏସ୍ଆର୍ ଆକ୍ଟିଭିଟି କହି ବେଦାନ୍ତ କମ୍ପାନୀକୁ ତାର ଯୋଉ ଲାଞ୍ଜିଗଡ଼ ପ୍ରକଳ୍ପ ଅଛି, ସେଠାରେ ମଧ୍ୟ 18 କୋଟି ଟଙ୍କା ଠକିଥିବାର କଥା ସାମ୍ନାକୁ ଆସିଛି। ଯେଉଁଭଳି ଭାବରେ ଜମି ଅଧିଗ୍ରହଣ ଗ୍ରହଣ ଓ ସିଏସ୍ଆର୍ ଆକ୍ଟିଭିଟି କଥା କହି ସେ ଠକିଛନ୍ତି, ସେଇଭଳି ଭାବରେ ବୋକାରୋରେ ମଧ୍ୟ ଗୋଟିଏ କମ୍ପାନୀକୁ ସେଇଭଳି ଭାବରେ 300 କୋଟି ଟଙ୍କାର କାମ ପାଇଁ ସେମାନେ ଦେଇଥିଲେ ଆଉ ସେଥିପାଇଁ 10% ଅଗ୍ରିମ ଅର୍ଥାତ୍ 30 କୋଟି ଟଙ୍କା ନେଇଥିବା ଜଣାପଡୁଛି। ଯେଉଁଭଳି ଭାବରେ କଲ୍ ଡିଟେଲ ରେକର୍ଡ, ସରୋଜ ସାହୁ ଯିଏ ତାଙ୍କର ପ୍ରଥମ ସ୍ୱାମୀ ଅଛନ୍ତି, ତାଙ୍କର ଚାର୍ଟରୁ ଏସବୁ ତଥ୍ୟ ଜଣାପଡୁଥିବା ଜଣାପଡୁଛି। ତେବେ ଏହି ମାମଲାରେ ଯୋଉ 16 ତାରିଖରେ ଉଭୟଙ୍କର ଜାମିନ ଆବେଦନର ପୁଣି ଶୁଣାଣି ରହିଛି। ଗତକାଲି ହୋଇଥିବା ଜାମିନ ଆବେଦନ ଶୁଣାଣି କେସ୍ ଡାଏରୀ ଦାଖଲ ହୋଇନଥିବାରୁ ହୋଇପାରିନଥିଲା। ତେବେ ଏଇ ମାମଲାରେ 12 ଜଣଙ୍କୁ ମଧ୍ୟ ପଚରାଉଚରା କଲାଣି। ଅଧିକ ଲୋକଙ୍କୁ ମଧ୍ୟ ପଚରାଉଚରା କରିବ କମିଶନର ପୋଲିସର ସ୍ପେଶାଲ କ୍ରାଇମ ୟୁନିଟ୍ ଓ ଆୟକର ବିଭାଗ ମଧ୍ୟ ତାର ଯୋଉ ଆକଳନରେ 100 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଠାବ କରୁଛି। 60 କୋଟି ଟଙ୍କାର ବେନାମୀ ହିସାବ ମିଳୁନାହିଁ। ସେଇଭଳି ଭାବରେ ଆମେ ଯଦି ଦେଖିବା, ଏହି ମାମଲାରେ ଖୁବ ଶୀଘ୍ର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମଧ୍ୟ ତଦନ୍ତ ଆରମ୍ଭ କରିବ, କାରଣ ତଦନ୍ତ ପ୍ରକ୍ରିୟା ଚାଲିଛି। ଯାହା ସବୁ ତଥ୍ୟ ସେ ସ୍ପେଶାଲ କ୍ରାଇମ ୟୁନିଟ ଠାରୁ ଆୟକର ବିଭାଗ ନେଇଛି, ତାକୁ ନେଇକରି ମଧ୍ୟ ସେ ତର୍ଜମା କରୁଛି।
କୋଟି କୋଟିରେ ଠକେଇ କରୁଥିଲେ ଏ ଯୋଡ଼ି। କଥା ହେଉଛି, କେତେବେଳେ ବେଦାନ୍ତକୁ ଠକିଛନ୍ତି ତ ପୁଣି କେତେବେଳେ ଝାଡ଼ଖଣ୍ଡର ଏକ ଟ୍ରେଡିଂ କମ୍ପାନୀ ସହିତ କୋଟି କୋଟି ଟଙ୍କାର କାରବାର ହୋଇଛି। ଏ ଚେର ଏମିତି କେତେ ଦୂର ପର୍ଯ୍ୟନ୍ତ ଲମ୍ବିଛି? ଝାଡ଼ଖଣ୍ଡ, ଛତିଶଗଡ଼ ଏ ଭିତରେ ସୀମିତ ନା ଆଉ କିଛି ରାଜ୍ୟ ସହିତ ମଧ୍ୟ ଏମାନଙ୍କର ଲିଙ୍କ ରହିଥାଇପାରେ?
ଦେଖନ୍ତୁ, ସେମାନଙ୍କର ଦିଲ୍ଲୀରେ ମଧ୍ୟ ଗୋଟେ 15 ଏକର ଫାର୍ମ ହାଉସ ରହିଛି, ଯୋଉଠିକି ଏକ ଆଲିସାନ ହୋଟେଲ ମଧ୍ୟ ରହିଛି। ସେଠାରେ ମଧ୍ୟ ଆୟକର ବିଭାଗ ଚଢଉ କରିଥିଲା। ତେଣୁ ସେଠି ମଧ୍ୟ ତାଙ୍କର କିଛି ଲିଙ୍କ ଥିବା ଜଣାପଡୁଛି। ସେଭଳି ଭାବରେ କୋଲକାତାରେ ମଧ୍ୟ ଆୟକର ବିଭାଗ ଚଢଉ କରିଥିଲା, ସେଠାରେ ମଧ୍ୟ ତାଙ୍କର କିଛି ବ୍ୟବସାୟ ଥିବା ଜଣାପଡୁଛି। ତେଣୁ ପୁରା ତାଙ୍କର ଯୋଉ ଠକ ସାମ୍ରାଜ୍ୟ ବିଭିନ୍ନ ଅଞ୍ଚଳକୁ ମଧ୍ୟ ଲମ୍ବିଛି। ଆଉ ଯେଉଁଭଳି ଭାବରେ ବିଳାସପୂର୍ଣ୍ଣ ଜୀବନଯାପନ କରୁଥିଲେ ଆଉ ଦାମୀ କାର ଚଢୁଥିଲେ, ଏସବୁକୁ ନେଇକରି ମଧ୍ୟ ଖୋଳତାଡ଼ କରୁଛି ଆୟକର ବିଭାଗ ଓ ସ୍ପେଶାଲ କ୍ରାଇମ ୟୁନିଟ୍। ଆଉ ଇଡି ତାର ମନି ଲଣ୍ଡରିଂ, ଅର୍ଥାତ୍ କେଉଁଠୁ ଟଙ୍କା ଆସୁଥିଲା, ଟଙ୍କାର ଉତ୍ସ କଣ, କେଉଁଆଡେ ଯାଉଥିଲା, ସେସବୁକୁ ନେଇକରି ମଧ୍ୟ ଖୋଳତାଡ଼ କରିବ, ଯାହାଫଳରେ କି ୟାଙ୍କର ପୁରା ଯୋଉ ଚେର କେତେ ପର୍ଯ୍ୟନ୍ତ ଲମ୍ବିଛି ତାହା ପୁରା ପଦାକୁ ଆସିବ।
ଓକେ, ଅନେକ ଡେଭଲପମେଣ୍ଟ ପରବର୍ତ୍ତୀ ସମୟରେ ସାମ୍ନାକୁ ଆସିପାରେ ଏବଂ ଏଠି ତଦନ୍ତକାରୀ ସଂସ୍ଥା ଯେତେ ଖୋଳୁଛି, ସେତେ ବାହାରୁଛି ନୂଆ ନୂଆ ତଥ୍ୟ ଏ ଠକ ଯୋଡ଼ିଙ୍କ ବାବଦରେ। ଧନ୍ୟବାଦ। ଯୋଡ଼ି ହେଇଥିଲେ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର, ଫୋନ୍ ଲାଇନ୍ରେ ଥିଲେ, ସମ୍ପର୍କରେ ବିସ୍ତୃତ ଆମକୁ ସୂଚନା ଦେଉଥିଲେ।